ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ। ମକର ପରବର ଶୁଭେଚ୍ଛାକୁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମକର ପରବର ଚହଳ ଗହଳ ଦିନକୁ ଦିନ ବଢ଼ି ଚାଲିଛି। 2024 ମସିହାର ମକର ପରବ ସମସ୍ତଙ୍କ ଦେହକୁ ରଙ୍ଗେଇ ଦେଇଛି ନାଲି, ନେଳି, ସବୁଜ ଓ ହଳଦିଆ ରଙ୍ଗକୁ ପୁଣି ଗୋଲାପୀ ରଙ୍ଗର ବେଶ ମନଲୋଭା ପୋଷାକର ସଜବାଜ। ସମସ୍ତଙ୍କ ମନ ପୁରା ଦିଲଖୁସ। ତେଣୁ ମକର ପରବ କହିଲେ ମୟୂରଭଞ୍ଜର ପ୍ରସିଦ୍ଧ ମକର ପରବ। ତେବେ ଦର୍ଶକ ବନ୍ଧୁ, ମକର ପରବ ଉପଲକ୍ଷେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପାଳିତ କରାଯାଉଥିବା ଛୋଟ ବଡ଼ ମେଳାଗୁଡ଼ିକୁ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମାଧପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉଞ୍ଚବାଲି ଗ୍ରାମାଞ୍ଚଳରେ ଆଜିକୁ ପ୍ରାୟ 40 ବର୍ଷ ହେଲା ଆଦିବାସୀ ମେଳାର ମହୋତ୍ସବଟି ଦୀର୍ଘ ଦିନ ଧରି ଚାଲୁ ରହିଅଛି। ମେଳାଟି ରହିଛି, ରହିବ, ଆଗକୁ ମଧ୍ୟ ରହିଥିବ। ତେବେ ଦର୍ଶକ ବନ୍ଧୁ, ମେଳାଟି ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ମେଳାଟି ବେଶ ମନୋରମ ଓ ଆକର୍ଷଣୀୟ ମଧ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ମେଳାଟିକୁ ବୁଲି ଦେଖିବା ଆଉ ଏନ୍ଜୟ କରିବା।
ଆପଣମାନଙ୍କୁ ଭେଟିଦେବ ବୀର ବିର୍ସା ମୁଣ୍ଡା ରଙ୍ଗମଞ୍ଚରେ ଲୋକ ଧମାକା।
ମୟୂରଭଞ୍ଜ ମାଟିରେ ଲୁଚି ରହିଛି ଏମିତି ଅନେକ ଛୋଟ ଓ ବଡ଼ ସୁପ୍ରସିଦ୍ଧ କଳା ସଂସ୍କୃତିର କାର୍ଯ୍ୟକ୍ରମ ଓ ମନୋରମ ମେଳା ମହୋତ୍ସବର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପୁରାତନ ଯୁଗରୁ ରୀତିନୀତି ବିଧି ଅନୁସାରେ ପାଳନ କରାଯାଇ ଆସୁଥିବା ମେଳା ମହୋତ୍ସବ ଗୁଡ଼ିକ ବହୁ ଚେଷ୍ଟା ଫଳରେ ଓ ଗ୍ରାମବାସୀମାନଙ୍କର ଏକତ୍ରିତ ସଂଗଠନ ପରିବେଷ୍ଟିତ ସହଯୋଗ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଆଗରୁ ଯେଉଁଭଳି ଭାବରେ ମେଳାଗୁଡ଼ିକୁ ପାଳନ କରୁଥିଲେ, ଠିକ୍ ସେହିଭଳି ମେଳାର ଅନୁଷ୍ଠାନ ନ ଭାଙ୍ଗିବା ନିମନ୍ତେ କିଛି ଇଚ୍ଛା ପ୍ରକାଶ କରୁଥିବା ମେଳାର ଆୟୋଜନ ନିମନ୍ତେ ଅଳ୍ପ କିଛି ମତ ପ୍ରକାଶ କରୁଥିବା କର୍ମକର୍ତ୍ତା ମୁରବୀ ମାନଙ୍କ ପାଇଁ ଏଭଳି ମେଳାର ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଅଛି। ତେଣୁ ମେଳାକୁ ଯେତେ ସହଯୋଗ କରିବା, ଆଗାମୀ ଅନୁଷ୍ଠାନରେ ଆଗକୁ ସେତେ ବଞ୍ଚାଇ ମେଳାଗୁଡ଼ିକୁ ଦୀର୍ଘଦିନ ବଞ୍ଚାଇ ପାରିବା।
ସେମାନେ ଆସି ନିଜର ନାଁଟି କରି ନିଅନ୍ତୁ।
ନା ଦେଇଦିଅନ୍ତୁ, କାହିଁକି ନା ଆମର ବର୍ତ୍ତମାନ ଆମର ସମସ୍ତେ କର୍ମକର୍ତ୍ତାମାନେ ଉପସ୍ଥିତି ହେଇଗଲେ। ମନେ ମନେ ବା ଧାମାକା।
ଇଂରାଜୀର ଫଟୋ। ଏହାପରେ ବାଳିକା ବିଭାଗର ଖେଳ ଫଟୋ ରହୁଛି।
ଏଇ ଚାଲୁ ଆମର ଗୁରୁଜୀ ଯାହା ହଉ।
ଏହି ଉଞ୍ଚବାଲି ମକର ମେଳାଟି ପ୍ରତ୍ୟେକ ବର୍ଷ ଜାନୁଆରୀ 19-20 ତାରିଖ 2 ଦିନ ବେଶ ପ୍ରବଳ ଭିଡ଼ ଲାଗି ରହିଥାଏ। ମେଳାଟି ମୟୂରଭଞ୍ଜର ସୁପ୍ରସିଦ୍ଧ ନଦୀ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମାଧପୁର ଜିପିର ଉଞ୍ଚବାଲି ଗ୍ରାମ ତଥା ବିର୍ସାନଗର କହିଲେ ସେହି ମେଳାର ମୁଖ୍ୟ ଗ୍ରାମ କହିଲେ ବୁଝାଏ ଏବଂ ପଥରିଆ ମକର ମେଳା ବା ଉଞ୍ଚବାଲି ମକର ମେଳା କହିଲେ ମଧ୍ୟ ସମଗ୍ର ଖଣ୍ଡମଣ୍ଡଳକୁ ବୁଝାଇଥାଏ। ଏହି ଅଞ୍ଚଳରେ ସାନ୍ତାଳ ଓ ଓଡ଼ିଆ ଆଦିବାସୀମାନଙ୍କର ଗହଳ ବେଶୀ ଥିବାରୁ ଏହି ଉଞ୍ଚବାଲି ମକର ମେଳାଟିକୁ ଆଦିବାସୀ ମେଳା ବୋଲି କହିଥାଉ।
ତେଣୁ ଦର୍ଶକ ବନ୍ଧୁ, ଆଦିବାସୀ ମେଳା କହିଲେ ଆପଣମାନେ ତ ବୁଝିପାରୁଥିବେ ଆଉ ଜାଣିପାରୁଥିବେ, ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ସଂଗଠନ ଏକତ୍ରିତ ଢୁବୁଲ ମେଳା। ସାନ୍ତାଳ ଲୋକମାନଙ୍କର ପ୍ରସିଦ୍ଧ ବାଜା କହିଲେ ବଡ଼ ବଡ଼ ନାଗରା ବାଜା, ତା ସାଙ୍ଗକୁ ପୁଅ ଝିଅ ବୁଢ଼ାବୁଢ଼ୀମାନଙ୍କର ହିଜୁମେସେ ନାଚ ବାଙ୍ଗା ତ ଚାଲାକାନାୟା। ତାଙ୍କ ଗୀତରେ ନାଚିବା ଭାରି କଷ୍ଟ। ଯେହେତୁ ଆମ୍ଭେ ଓଡ଼ିଆ, ତାଙ୍କ ଭାଷା କିଛି ବୁଝି ନ ହେଉଥିଲେ ବି ଆମ୍ଭେ ମେଳାରେ ଯୋଗ ଦେଇ ତାଙ୍କ ନାଚ ଗୀତ ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ। ତେଣୁ ଆପଣମାନେ ବି ନାଚ ଗୀତକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଯାହା ଡବଲ ଡବଲ ଆସୁଥିବା ମେଳା ବନ୍ଧୁକ ଲାସାନେ ଜୋରା ବନ୍ଧୁଗଣ, 2024ର ହେପି ନ୍ୟୁ ଇୟର କାମା ଜୋତ ଆଜି ହେଉଛି 2024ର ହେପି ନ୍ୟୁ ଇୟର। ହେପି ନ୍ୟୁ ଇୟର ଆଜି ହେଉଛି ଉଦଯାପନ ଦିବସ। ଏଇ ଉଦଯାପନ ଦିବସରେ ଆମେ ଏଇ ଟ୍ୱେଣ୍ଟି କୁମାର କାର୍ଯ୍ୟକ୍ରମକୁ ଆମେ ମୋହିତ କରିବୁ। ଅନକାଗେ ପେଡ଼ା ବନ୍ଧୁକ ହେଜକାନ ସେଟରାକାନ
ତେବେ ଦର୍ଶକ ବନ୍ଧୁ, ଏହି ମେଳାଟିର ବିଶେଷ ଆକର୍ଷଣ କହିଲେ 2 ଦିନ ଧରି ଚାଲିଥିବା କୁକୁଡ଼ା ଷଣ୍ଢା ଲଢ଼େଇ ଖେଳ। ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଭିଡ଼ ଜମିଥିଲା। ତା ସାଙ୍ଗକୁ ପୁଣି ସନ୍ଧ୍ୟା ବେଳକୁ ରେକର୍ଡ ଡ୍ୟାନ୍ସ ପୁଅ ଝିଅମାନଙ୍କର। ତେଣୁ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମକୁ କିଏ ବା ହାତଛଡ଼ା କରିବ? ତେଣୁ ଆପଣମାନେ ମଧ୍ୟ ମେଳାଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏହାପରେ ବାଳିକା ବିଭାଗର ଖେଳ ସେଠାରେ ଅଛି।
ଅନକାଗେ ଏଇ ଚାଲୁ ରଖୁ ଆମର ଭୀମସାର ପୂଜାରାମ ଗୁରୁଜୀ। ଯାହା ହଉ,